ଯେତେବେଳେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଅକାଳ ନିଧନ ଘଟୁଛି, ସେତେବେଳେ ହ୍ୟୁମାନଙ୍କ ମା ଏବଂ ତାଙ୍କ ମ୍ୟାନେଜରଙ୍କ ଏପରି କଥା କଟାକଟି, ଯୁକ୍ତିତର୍କକୁ ନେଇ ଜୋରଦାର ହୋଇଛି ଚର୍ଚ୍ଚା।
ବହୁତ ସହିଲି।
ପ୍ରଶ୍ନ ଉଠୁଛି, ଜଣେ ମା ଯାହାଙ୍କର ପୁଅ ଚାଲିଯାଇଛି,
ବାସ୍, ତମ ଫୋନ ଡିଲିଟ୍ କରିବନି।
ସାଗରର ଇଜ୍ଜତ ପାଇଁ କିଛି କୁହାହଉନଥିଲା।
ତାଙ୍କ ସହିତ ଜଣେ ମ୍ୟାନେଜର ଏପରି ବ୍ୟବହାର କାହିଁକି କରୁଛନ୍ତି?
ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ୍ କରିବନି।
ମିଡିଆ ଆଗରେ କିଏ
ଭାଇ କାହିଁକି
କିଛି
ଡ୍ରାମା କରୁଛି?
ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା,
କୁହାହଉନଥିଲା, ନହେଲେ ତମ ଫ୍ୟାମିଲି
ହ୍ୟୁମାନଙ୍କ କାମ କରିବା ପରେ ମିଡିଆରେ
ସବୁ
କେତେ ବଦମାସ।
ପୋଲ୍ ଖୋଲିବାର ଦିନେଶ ଦାବି କରୁଥିବା ବେଳେ କେଉଁ ଆଡ଼କୁ ତାହା ଇଶାରା କରୁଛି?
ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆରେ। ହଉ ହଉ, ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ, ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ, ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ,
ହଉ
କାହିଁକି ଦେଖେଇଲେ ସେଟା?
ସେଇଟା କଣ?
କାହିଁକି ଦେଖାହେଲା?
ହଉ ହଉ ହଉ, ଠିକ ଅଛି।
କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଶୁଣ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ବେଧେଇମାନଙ୍କର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକ ଭାଷା ମତେ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ପାଇଁ ହିଁ ଆସିଛ।
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ହନି, କଥା ହନି।
ତମ
ତମେ କାନ୍ଦିବା ବଦଳରେ ଆହୁରି
ହଁ,
କଣ?
ପେସେନ୍ସ ଆସୁଛି କଥା କହିବା ପାଇଁ।
ବହୁତ ଡ୍ରାମା କଲ, ବହୁତ ସହିଲି।
ହଁ, ଦେଖିଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନା।
ବାସ୍, ତମ ଫୋନ କିଛି ଡିଲିଟ୍ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହାହଉନଥିଲା।
ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ୍ କରିବନି। ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ସାଗର ଇଜ୍ଜତ ପାଇଁ କିଛି କୁହାହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ପିଉଥିଲା ନା କାହାର ପିଉଥିଲା? ନିଜ କମାଇ ପିଉଥିଲା।
ହଉ ହଉ।
ଆପଣ ଶୁଣୁଥିଲେ ସେ ଭିଡିଓରେ ଯେତିକି ବର୍ତ୍ତମାନ ଶୁଣିବାକୁ ମିଳୁଛି, ଯେଉଁପରି ଭାବରେ ଅପଶବ୍ଦର ବ୍ୟବହାର କରୁଛନ୍ତି ହ୍ୟୁମାନଙ୍କର ମ୍ୟାନେଜର ଏବଂ ଅନ୍ୟପକ୍ଷରେ ତାଙ୍କ ମା ଖାଲି ଏତିକି କହୁଛନ୍ତି କି ଚୋର ମୁହଁ ଟାଣ, ଅପଶବ୍ଦର ବ୍ୟବହାର କରୁଛନ୍ତି, ଅଶାଳୀନ ଭାଷାର ପ୍ରୟୋଗ କରୁଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା? କାହିଁକି ଦିନେଶ ଏମିତି ଆସି ତାଙ୍କ ମାଙ୍କୁ ଅପଶବ୍ଦ ବ୍ୟବହାର କଲେ ଏବଂ ଏକଥା ବି କହୁଛନ୍ତି କି ଭାଇଙ୍କ କାମ ସରୁ, ତାପରେ ମିଡିଆ ଡାକି ପୋଲ୍ ଖୋଲିବି? ପ୍ରକୃତରେ ପୁରା ଘଟଣା କ'ଣ? ସହଯୋଗୀ ବବିତା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବବିତା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ପୁରା ଘଟଣା ଯେତେବେଳଠୁ ଆରମ୍ଭ ହୋଇଛି, ମାନେ ପ୍ରଥମେ ଯେତେବେଳେ ହ୍ୟୁମାନ ସାଗରଙ୍କର ଅକାଳ ନିଧନ ହେବାର ଖବର ଆସିଲା, ତାପରେ ତାଙ୍କ ମା ମିଡିଆ ସାମ୍ନାରେ ତିନି ଜଣଙ୍କ ନାଁ ନେଲେ, ତାପରେ ଏମିତି ଗୋଟେ ଭିଡିଓ ସାମ୍ନାକୁ ଆସିବା ଏବଂ ଭିଡିଓରେ ଏମିତି ଭାଷା ଗୁଡ଼ିଏ ଶୁଣିବାକୁ ମିଳିବ, ପ୍ରକୃତରେ ତା ପଛର କାରଣ କ'ଣ, କଥା କ'ଣ?
ନିଶ୍ଚିତ ଭାବରେ ଯେତେବେଳେ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ଘଟିଛି, ସେତେବେଳେ ଗୋଟେ ତାଙ୍କ ମା ଯେତେବେଳେ ସୋସିଆଲ ମିଡିଆରେ ଆସି ନିଜର ମନ୍ତବ୍ୟ ଦେଲେ କି ତାଙ୍କର ଯୋଉ ପ୍ରୋଗ୍ରାମ ମ୍ୟାନେଜର ରହିଛନ୍ତି ବା ତାଙ୍କର ପିଏସ୍ଓ ରହିଛନ୍ତି, ତିନି ଜଣଙ୍କ ନାଁ ନେଇ ଯୋଉ ଭାବେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଲେ, ଏମାନଙ୍କର ମୃତ୍ୟୁ ଏମାନଙ୍କ ହାତ ରହିଛି ହ୍ୟୁମାନଙ୍କ ମୃତ୍ୟୁ ପଛରେ, କାହିଁକିନା ଟ୍ରିଟମେଣ୍ଟ କରିବାକୁ ଦଉନଥିଲେ। ତାପରେ ଏ ଘଟଣା ଆଜି ସକାଳେ ଯଦି ଦେଖିବା, ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହିପରି ଭିଡିଓ, ଯେପରି ଭାବେ ତାଙ୍କର ଯୋଉ ପ୍ରୋଗ୍ରାମିଂ ମ୍ୟାନେଜର ଯିଏ ରହିଛନ୍ତି, ମୁଖ୍ୟ ଯେ ତାଙ୍କର ବୁଝାବୁଝି କରନ୍ତି ହ୍ୟୁମାନ ସାଗରଙ୍କର, ଦିନେଶ, ସିଏ ଆଜି ସକାଳେ ଆମେ ଦେଖିବା ସେ ଦେଖିବା କାଲି ସକାଳୁ ଯେତେବେଳେ କାଲି ଆଜି ସକାଳୁ ସେ ଭିଡିଓ ଭାଇରାଲ ହେବାରେ ଲାଗିଛି, ଦିନେଶ କୋଉଠି ନା କୋଉଠି ତାଙ୍କ ମାଆଙ୍କୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରୁଛନ୍ତି ଏବଂ ଯେଉଁପରି ଭାବେ କହୁଛନ୍ତି କି ତମେ ଯୋଉ ଭାବେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଲ, ଏଇଟା କଣ ଠିକ ହେଲା କି? ତାପରେ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ଭାଇଙ୍କ କାମ ସରୁ ତାପରେ ମୁଁ ଗଣମାଧ୍ୟମ ଡାକି ସବୁ ପୋଲ ଖୋଲି ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ମା ପ୍ରତିକ୍ରିୟା ଦେଇଥିଲେ କି ମୋ ପୁଅର ଦେହ କାହିଁକି ଖରାପ ହେଲା, ତା ପଛରେ କାହିଁକି କଣ କାରଣ ରହିଛି, ଯେତେବେଳେ ତାଙ୍କର କ୍ରୁ ମେମ୍ବରକୁ ସମସ୍ତ ମେମ୍ବରକୁ ଦାୟୀ କରିଥିଲେ ତାଙ୍କ ମା, ସେତେବେଳେ କୋଉଠି ନା କୋଉଠି ଏମାନଙ୍କର ଇମେଜ ଖରାପ ହୋଇଥିଲା, ଯାହାକୁ ନେଇ ସେମାନେ ପ୍ରତିକ୍ରିୟା ଯାହାକୁ ନେଇ ତାଙ୍କ।
ସେମାନେ ଆସିକି ଅସନ୍ତୋଷ ଝାଡ଼ିଲେ ତାଙ୍କ ପରିବାର ଆଗରେ ଏବଂ ରାତିରେ ଏମିତି ଗୋଟେ ଭିଜୁଆଲ ବର୍ତ୍ତମାନ କ୍ୟାପଚର ହୋଇଛି। ଘଟଣାର ପଛରେ କ'ଣ କାରଣ ଅଛି ସେ ନେଇକି ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଧନ୍ୟବାଦ ବବିତା ସବିଶେଷ ତଥ୍ୟ ପାଇଁ। ତେବେ ସହଯୋଗୀ ଆମ ସହିତ ଅଛନ୍ତି ନଭେଶ, ଅଛନ୍ତି ଆମ ସହିତ କଟକରୁ ଆମ ପ୍ରତିନିଧି ନଭେଶ। ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଯେଉଁ ଘଟଣା ଆମେ ବିଗତ 2-3 ବର୍ଷ ତଳେ ପାରିବାରିକ କଳହ କଥା ଦେଇକି ହ୍ୟୁମାନ ସାଗର ଚର୍ଚ୍ଚାକୁ ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଅକାଳ ନିଧନ ହୋଇଛି, ତାଙ୍କ ମା ମିଡିଆ ସାମ୍ନାକୁ ଆସୁଛନ୍ତି, ତିନି ଜଣଙ୍କ ନାଁ ନେଉଛନ୍ତି, ପୁଣି ଏମିତି ଗୋଟେ ଭିଡିଓ ଆସୁଛି, ଦିନେଶ ଯିଏ ମ୍ୟାନେଜର ଥିଲେ ସେ ଯାଇକି ଘର ଆଗରେ ଗାଳି ଗୁଲଜ କରୁଛନ୍ତି।
ଦେଖନ୍ତୁ ବନ୍ଦିତା, ଘଟଣା କିଛି ଏଇଭଳି ଥିଲା। ଯେତେବେଳେ ହ୍ୟୁମାନ ସାଗରଙ୍କର ମରଶରୀର ଭୁବନେଶ୍ୱର ଏମ୍ସରୁ ବାହାରିଥିଲା ବିଳମ୍ବିତ ରାତିରେ ଏବଂ ରାତି ପାଖାପାଖି 2:30 ସମୟରେ ତାହା ପହଞ୍ଚିଥିଲା ହ୍ୟୁମାନଙ୍କର ଶିରିଡ଼ି ସ୍ଥିତ କଟକ ବାସଭବନରେ, ସେ କଟକ ଶିରିଡ଼ି ବାସଭବନରେ ସମସ୍ତେ ଶେଷ ଦର୍ଶନ କଲେ, ଘରକୁ ଚାଲିଗଲେ। ହ୍ୟୁମାନଙ୍କ ବଡି ତାଙ୍କର ଯେଉଁ ଗାଁ ରହିଛି, ପୈତୃକ ଗାଁ ଟିଟଲାଗଡ଼ ଅଭିମୁଖେ ବାହାରିଗଲା। ତା ପରେ ପରର ଏଇଟା ଦୃଶ୍ୟ ରହିଛି। ହ୍ୟୁମାନଙ୍କ ମା ଆଉ ଗୋଟେ ଗାଡ଼ିରେ ବସିଥିଲେ ଏବଂ ସେଇ ସମୟରେ ଯିଏ ତାଙ୍କର ମ୍ୟାନେଜର ଥିଲେ ହ୍ୟୁମାନଙ୍କର, ଦିନେଶ ପପୁ, ତାଙ୍କର ଏବଂ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଭିତରେ ଏ ଆର୍ଗୁମେଣ୍ଟଟି ହୋଇଛି। ଦିନେଶ ଶେଫାଳିଙ୍କୁ କିଛି ଅପଶବ୍ଦ କହୁଛନ୍ତି, ଅପରପକ୍ଷେ ଶେଫାଳି ମଧ୍ୟ ଦିନେଶକୁ ଅପଶବ୍ଦ କହୁଛନ୍ତି, ତାଙ୍କୁ ଚୋର ବୋଲି କହୁଛନ୍ତି, ଚୋର ମୁହଁ ଟାଣ, ଏକଥା ମଧ୍ୟ ଅଡ଼ିଓରେ ଆପଣ ଶୁଣିପାରିବେ। ଏହା ସହିତ ଅନ୍ୟ କିଛି ମଧ୍ୟ ଶବ୍ଦ ତାଙ୍କ ପ୍ରତି ବ୍ୟବହାର କରୁଛନ୍ତି। ଦିନେଶଙ୍କ ସାଇଡ଼ରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ସେ ମଧ୍ୟ ଦିନେଶଙ୍କ ମାଆଙ୍କୁ ଆକ୍ଷେପ କରୁଛନ୍ତି। ଗଲାବେଳେ ଦିନେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିକି ଯାଉଛନ୍ତି, ଯାହାକି ପୁରା ଆମେ କହିବା ଯେ ଡିସ୍କସନ୍ ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ, ଯେ ଆପଣଙ୍କ ମୋବାଇଲରେ ଯେଉଁ ସବୁ ଡାଟା ରହିଛି ତାକୁ ଡିଲିଟ୍ କରିବେ ନାହିଁ, ଏପରିକି ଭାଇଙ୍କ ମୋବାଇଲରୁ ଡାଟା ମଧ୍ୟ ଡିଲିଟ୍ କରିବେ ନାହିଁ। ତେବେ ଏଠି ଶେଫାଳି ସୁନାଙ୍କୁ ତାଙ୍କ ମୋବାଇଲରୁ ଡାଟା ଡିଲିଟ୍ ନ କରିବା ପାଇଁକି ତାଙ୍କ ମ୍ୟାନେଜର, ହ୍ୟୁମାନଙ୍କ ମ୍ୟାନେଜର କହିକି ଯାଉଛନ୍ତି। ବାସ୍ତବିକ ସେମିତି କ'ଣ ସବୁ ତଥ୍ୟ ରହିଛି ଶେଫାଳିଙ୍କର ବା ହ୍ୟୁମାନଙ୍କ ମାଆଙ୍କ ମୋବାଇଲରେ ଏବଂ ହ୍ୟୁମାନଙ୍କ ମୋବାଇଲରେ, ଯାହାକି ସେ ସର୍ବସମ୍ମୁଖକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ବା ସାମ୍ବାଦିକମାନଙ୍କ ଜରିଆରେ ସେ କଥାକୁ ଆଣିବାକୁ।
ଗୋଟେ ଶୋକସନ୍ତପ୍ତ ପରିବାର ଯେତେବେଳେ ଅଛନ୍ତି, ନିଜ ପୁଅର ବିୟୋଗରେ ମା କେତେ ଦୁଃଖରେ ଥିବ, ସେଇ ସମୟରେ ହଠାତ୍ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବଂ ଆକ୍ଷେପ କରାଯାଉଛି, ଅପଶବ୍ଦର ବ୍ୟବହାର କରାଯାଉଛି, ନିହାତି ଭାବରେ ଗୋଟେ ସାଂଘାତିକ ଘଟଣା। ହୁଏତ ପଛର କାରଣକୁ ବର୍ତ୍ତମାନ ଖୋଜାଯିବ, କିନ୍ତୁ ତା ଭିତରେ ଆମେ ସେ କନଭରସେସନକୁ ଆଉ ଥରେ ଟିକେ ଶୁଣେଇବାକୁ ଚାହିଁବୁ। ଯାହା ଯୁକ୍ତି ସାମ୍ନାକୁ ଆସିଲା, ଯାହା ବଚସା ସାମ୍ନାକୁ ଆସିଲା, ସେଇ ଭିଡିଓରେ ଯେଉଁ ସବୁ କଥା ଶୁଣିବାକୁ ମିଳିଛି, ଟିକେ ଆଉ ଥରେ ଶୁଣି ନିଅନ୍ତୁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ,
ହଉ
କାହିଁକି ଦେଖେଇଲେ?
ସେଇଟା କଣ?
ହଉ ହଉ ହଉ, ଠିକ ଅଛି।
ସେଟା କାହିଁକି ଦେଖାହେଲା? କଣ ଚୋରର ମା ଆସିବ କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଶୁଣ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକ।
ଡାକ ମିଡିଆ ବାଲାକୁ।
ଭାଷା ମତେ
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା କାହିଁକି ଆସିଛ?
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ।
ହଉନି,
କଥାଟା ଠିକ କର,
ତମ
କଥା ହଉନି।
ଠିକ କର। ତମେ କାନ୍ଦିବା ବଦଳରେ ଆହୁରି
ହଁ, ବହୁତ
କଣ?
ପେସେନ୍ସ ଅଛି କଥା କହିବା ପାଇଁ।
ଡ୍ରାମା କଲ, ବହୁତ ସହିଲି।
ହଁ, ଦେଖିଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନା।
ବାସ୍, ତମ ଫୋନ କିଛି ଡିଲିଟ୍ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ୍ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା,
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ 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 ଭାଇର କାମ ସରୁ ସବୁ କହିଦେବି ମିଡିଆରେ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ତୋର ମଦ ପିଉଥିଲା ନା କାହାର ପିଉଥିଲା? ନିଜ କମାଇ ପିଉଥିଲା।
ହଉ।
ହ୍ୟୁମାନଙ୍କ ମ୍ୟାନେଜର କେଉଁ ପରିସ୍ଥିତିରେ ଏମିତି ଗୋଟେ ଆକ୍ଷେପ କଲେ ତାଙ୍କ ମାଆଙ୍କ ପ୍ରତି? ସହଯୋଗୀ ସୁମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ସୁମନ୍ତ, ଭିଡିଓ ବର୍ତ୍ତମାନ ଭାଇରାଲ ହେଲାଣି, କିନ୍ତୁ ୟା ପଛର ଯେଉଁ ସବୁ କଥା ଗୁଡ଼ିଏ ରହିଯାଇଛି, ହୁଏତ ସେ କଥା ଧୀରେ ଧୀରେ ସେ ପେଡି ଖୋଲିବ। କ'ଣ ଚର୍ଚ୍ଚା ହେଉଛି ୟାକୁ ନେଇ?
ଯଦି ଆମେ କହିପାରିବା ଯେ ମାଆର ଶବକୁ ପୁଅ କାନ୍ଧରେ ନେବା କଥା, କିନ୍ତୁ ଏଭଳି ଏକ ଦୁର୍ଦିନରେ ଗତି କଲେ ହ୍ୟୁମାନଙ୍କ ପରିବାର। ହ୍ୟୁମାନ ତାଙ୍କ ଭାଇକୁ ହରାଇଲେ, ବାପାଙ୍କୁ ହରାଇଲେ, ଏପଟେ ମା ଅଛନ୍ତି, କିନ୍ତୁ ହ୍ୟୁମାନ ନିଜେ ଚାଲିଗଲେ। ତେଣୁ ଏଭଳି ଏକ ସମୟରେ, ଏଭଳି ଏକ ଯେଉଁ ଗୋଟେ ଦୁର୍ଦିନ ସମୟରେ ତାଙ୍କ ମାଆଙ୍କୁ ସମ୍ବେଦନାର ସୁଅ ଛୁଟୁଛି ସାରା ଓଡ଼ିଶାବାସୀଙ୍କ ପକ୍ଷରୁ ଏବଂ କୋଟି କୋଟି ଓଡ଼ିଆ ମଧ୍ୟ ହ୍ୟୁମାନଙ୍କୁ ହୃଦୟରୁ ସଲାମ ଜଣାଉଛନ୍ତି, ତା ସାଙ୍ଗରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ମୃତିଚାରଣ କରୁଛନ୍ତି। କିନ୍ତୁ ଯେତେବେଳେ ମାଆଟିଏ ପୁଅକୁ ଝୁରୁଛି, କାନ୍ଦୁଛି ଏବଂ ବୁକୁ ଫୁଟେଇ ଚିତ୍କାର କରୁଛି, ଠିକ୍ ସେତିକି ବେଳେ ଅନ୍ୟମାନେ ତାଙ୍କୁ ସାହାରା ହେବା ଉଚିତ, ଅନ୍ୟମାନେ ତାଙ୍କ ପାଖରେ ଠିଆ ହେବା ଉଚିତ, ତାଙ୍କୁ ସମ୍ବେଦନା ଦେବା ଉଚିତ, ସାହସ ଦେବା ଉଚିତ। କିନ୍ତୁ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି ଯେ ମ୍ୟାନେଜର ଜଣକୁ ଯେଉଁଭଳି ଭାବରେ ଶବ୍ଦ ପ୍ରୟୋଗ କରୁଛନ୍ତି, ଅପଶବ୍ଦ, ଅଶାଳୀନ ଶବ୍ଦ, ଏହାକୁ କୌଣସି ପରିସ୍ଥିତିରେ କେହି ବି ଗ୍ରହଣ କରିପାରିବେ ନାହିଁ ଏବଂ ସବୁ ମହଲରେ ମଧ୍ୟ ଏହାକୁ ନିନ୍ଦା କରାଯାଉଛି। କିନ୍ତୁ କଥା ହେଉଛି, କେଉଁ ପରିସ୍ଥିତିରେ ଏଭଳି ଭାବରେ ଗୋଟିଏ ଘଟଣା ଘଟିଲା, ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି, କିନ୍ତୁ ଏଭଳି ଭାବରେ କଟୁ ଶବ୍ଦ ଲଗାଇବା, ଗୋଟେ ଅଶାଳୀନ ଶବ୍ଦ ଲଗାଇବା, ଅପଶବ୍ଦ ପ୍ରୟୋଗ କରିବା ଆଦୌ ତାର